ଟମାଟୋ, ପିଆଜ, କଞ୍ଚା ଲଙ୍କା, ଶୁଖୁଆ। ଲଙ୍କା, ଟମାଟୋ। ଶୁଖୁଆଟା ପୁରା ଖୁଡ଼ଖୁଡ଼ିଆ ହେଇଯାଇଛି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଟିକେ ରୋଷେଇ ଆରମ୍ଭ ହେଇଯାଇଛି। ଆଜି କ'ଣ ରୋଷେଇ ହେବ ମୁଁ ଜାଣିପାରୁନି, ମାନେ ଆରମ୍ଭ ତ କରିଛି, କ'ଣ ରୋଷେଇ କରିବି ଜାଣିପାରୁନି। ଆଉ ଭାତଟା କରିନେଇଛି। ଆଜି ଫୁଲକୋବି ଆଉ ମାଟି ଆଳୁଟା ରୋଷେଇ କରିବି। ମାଟି ଆଳୁଟାକୁ ଭାଜିକି ବାହାର କରିନେଇଛି ତେଲରେ, ଆଉ ଫୁଲକୋବିଟାକୁ ଭାଜୁଛି। ଦେଖେଇ ନେଉଛି ମାଟି ଆଳୁ ଆଉ ଫୁଲକୋବି ଭଜା ହେଉଛି। ଏଇଟା ମାଟି ଆଳୁ, ଖମ୍ବା ଆଳୁ ତାକୁ ଭାଜିକି ବାହାର କରିନେଇଛି। ଲାଳ ଅଂଶ ଥାଏ ନା, ତାକୁ ଭାଜିକି ବାହାର କରିନେଇଛି। ତାକୁ ଝୋଳ କରିବା ଆଉ ଟମାଟୋ ଦେଇକି, ଟିକେ ବେଶୀ ଟମାଟୋ ଦେଇକି। ହେଇଗଲାଣି, ଏବେ ବାହାର କରିନେବା। ଟିକେ ସୋରିଷ ତେଲ ଦେଇଦେବା, ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଏବେ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ। ମୁଁ କୋବି ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି। ଏବେ ସ୍ୱାଦ ଅନୁସାରେ ତରକାରୀ ଗ୍ରେଭି ଆଉ ମାଟି ଆଳୁ ମସଲା ଅନୁସାରେ ଲୁଣ ଦେଇଦେଲି। ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ଦେଖନ୍ତୁ, ମୁଁ ଚୋପା ବାହାର କରିନେଇ ଟିକେ ସିଝେଇକି ତା ଉପରଟା ଚୋପାଟା ଖାଲି ବାହାର କରିନେଇ ଦେଶୀ ଟମାଟୋ ଦେଇଦେଲି। ଟିକେ ଗରମ ପାଣିଟା ପକାଇ ଦେଇଥିଲି, ସେଥିପାଇଁ ତା ଚୋପାଟା ବାହାରିଗଲା, କିନ୍ତୁ ସିଝି ନାହିଁ। ଏବେ ମାଟି ଆଳୁ ଦେଇଦେବା। ମାଟି ଆଳୁଟା ଖାଲି ଅଳ୍ପ ଟିକେ ଭଜା ହେଇଛି, ସିଝି ନାହିଁ। ଫୁଲକୋବି ତ ଶୀଘ୍ର ସିଝିଯିବ। ମାଟି ଆଳୁ ଦେଇଦେବା। ଦେଇକି ସ୍ଲୋ ଫ୍ଲେମ୍ କରିକି କଭର୍ କରିକି କଷିବା ଆଳୁଟା ସିଝିବା ପର୍ଯ୍ୟନ୍ତ। ସ୍ଲୋ ଫ୍ଲେମ୍ କରିଦେଲି, ସେ ମସଲା ସିଝିଯିବ, ଆଳୁ ସିଝିବ, ଟମାଟୋ ସିଝିବ। ତାପରେ ଫୁଲକୋବି ଦେଇକି ଆଉ ଟିକେ କଷିକି ପାଣି ଦେବା। ଏବେ ଫୁଲକୋବି ଦେଇଦେବା। ଆଳୁ ସିଝି ଆସିଲାଣି। ଏବେ ଟିକେ ହାଇ ଫ୍ଲେମ୍ରେ କଷି ନେବା। କଷିକି ପାଣି ଦେଇଦେବା। ଆଉ ଯାହା ସିଝି ନଥିବ ସିଝିଯିବ ସେ ଫୁଟିଲେ। ଏବେ ପାଣି ଦେଇଦେବା।
ହେଇଗଲା, ଏବେ ବନ୍ଦ କରିନେବା। ନେଇକି ଆଉ କିଛି ଗୋଟେ କରିବା ଖାଇବା, ମାନେ ଆଇଁଷରେ ଦେଖିବା ଆଇଁଷରେ କ'ଣ ଅଛି ଘରେ, ଦେଖିକି କରି ଖାଇବା। ଶୁଖୁଆ ଅଛି, ଶୁଖୁଆଟାକୁ ଭାଜି ନେବା, ମାନେ ପୋଡ଼ିବା। ଆଉ ପୁରା ଡାଇରେକ୍ଟ ଗ୍ୟାସ୍ରେ ତ ପୋଡ଼ି ହେବନି, ଏଥିରେ ରଖିକି ପୋଡ଼ିବା। ଗ୍ୟାସ୍ରେ ଏମିତି ପୋଡ଼ିବ, ବହୁତ ଭଲସେ ପୋଡ଼ି ହେବ। ଗୋଟେ ଫ୍ରାଏ ପ୍ୟାନ୍ କି ତାୱାରେ ବସେଇଦେବ, ବଢ଼ିଆ ପୋଡ଼ି ହେବ। ସ୍ଲୋ ଫ୍ଲେମ୍ରେ ଫାଷ୍ଟ ଟିକେ ହାଇ ଫ୍ଲେମ୍ କରିଦେବ, ତାପରେ ସ୍ଲୋ ଫ୍ଲେମ୍ରେ ପୋଡ଼ିବ, ବଢ଼ିଆ ହେବ। ଶୁଖୁଆଟା ପୋଡ଼ି ନେଉଛି, ଏପଟରେ ଟମାଟୋଟା ପୋଡ଼ୁଛି। ଟମାଟୋ, ଶୁଖୁଆ, କଞ୍ଚା ଲଙ୍କା ଦେଇକି ପିଆଜ ଖିଆ ହେବ ଆଜି। ଏ ଭିଡ଼ିଓଟା ମୋର ଯିବ କେଉଁ ଦିନ, ଛାଡ଼ ଖାଇ ଦିନ, କିନ୍ତୁ କ'ଣ କରିବା, ପୁରୁଣା ଭିଡ଼ିଓ ରହିଯାଉଛି ଅପଲୋଡ଼ କରିବା ପାଇଁ। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଶୁଖୁଆ। ଭାତ ହେଇଗଲା, ତରକାରୀ ହେଇଗଲା, ଫୁଲକୋବି ଆଳୁ ତରକାରୀ, ମାନେ ଖୁମ୍ବ ଆଳୁ ଦେଇକି ଫୁଲକୋବି ଆଳୁ ତରକାରୀ, ଆଉ ମଲା ମାଛ ମାନେ ଶୁଖୁଆ ଟମାଟୋ ସେ ବି ପାଗ ହେଇଗଲା। ଏବେ ଖାଇ ନେବା। ଖାଇ ନେଇକି ମୁଁ ମେଡ଼ିସିନ ଖାଇବି, କାରଣ ମୁଁ ଟିକେ ଶୀଘ୍ର ଖାଏ, ଖାଇଦେଇକି ମେଡ଼ିସିନ ଖାଏ। ଆଉ ଚାଲନ୍ତୁ ଖାଇ ନେବା। ଏବେ ପାଗ କରିନେବା, ଲଙ୍କାଟାକୁ ଦଳି ନେବା। ଲଙ୍କା, ଟମାଟୋ। ଶୁଖୁଆଟା ପୁରା ଖୁଡ଼ଖୁଡ଼ିଆ ହେଇଯାଇଛି। ଦେଖନ୍ତୁ, ପାଗ ପୁରା ହେଇଗଲା, ଶୁଖୁଆ ପାଗ। ଏଟା ମାଟି ଆଳୁ ଫୁଲକୋବି ତରକାରୀ ଆଉ ଭାତ। ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ପିଆଜ ପାଗ, ମାଟି ଆଳୁ ଫୁଲକୋବି ତରକାରୀ, ଗରମ ଗରମ ଉଷୁନା ଭାତ।